ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଅବର୍ତ୍ତମାନର ଆଜି ଷଷ୍ଠ ଦିନ ଏବଂ ଯେଉଁଟା ସମୀର ଭାଇ କହିଲେ, ପ୍ରକୃତରେ ବହୁତ ନିକଟରୁ କାମ କରିବାର ସୌଭାଗ୍ୟ ମୋତେ ମିଳିଛି ଏବଂ ବହୁତ ଅଳ୍ପ ବୟସରୁ ସାର୍ବଜନୀନ ଜୀବନରେ କାମ କରୁ କରୁ ଓଡ଼ିଶାର ବହୁତ ପ୍ରତିଭା, ରାଜନୀତି କ୍ଷେତ୍ରରେ ପ୍ରତିଭାବାନକୁ ଦେଖିବା, ସେମାନଙ୍କୁ ଜାଣିବା, ସେମାନଙ୍କର ବାବଦରେ ଅଧ୍ୟୟନ କରିବା, ଇଏ ସୌଭାଗ୍ୟ ମଧ୍ୟ ମୋତେ ପ୍ରାପ୍ତ ହେଇଛି। ବହୁତ ବରପୁତ୍ର ଓଡ଼ିଶାର ରାଜନୀତିରେ ଜନ୍ମ ହୋଇଛନ୍ତି, ବହୁତ ରାଜନେତା ସଫଳତା ହାସଲ କରିଛନ୍ତି, ବହୁତ ରାଜନେତା ଓଡ଼ିଶାର ବିକାଶରେ ମଧ୍ୟ ସଫଳତାର ସହିତ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି। କିନ୍ତୁ ମୁଁ ମୋ ଜୀବନରେ ଯେତେ ରାଜନେତାଙ୍କର ସମ୍ପର୍କରେ ଆସିଛି ଏବଂ ଉତ୍ତମ ରାଜନେତାଙ୍କର ସମ୍ପର୍କରେ ଆସିଛି, ସେଥିରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅନନ୍ୟ ଏବଂ ଅଭିନ୍ନ ଥିଲେ। 1600 କିଲୋମିଟର ରାଜପଥ ଥିଲା, ଆହୁରି 1600 କିଲୋମିଟର ଗୋଟିଏ ବର୍ଷ ଭିତରେ ସ୍ୱଳ୍ପ ସମୟରେ ମନ୍ତ୍ରିତ୍ୱ ଭିତରେ କଲେ, ସବୁ ବିଷୟ। କୃଷି ମନ୍ତ୍ରୀ ମଧ୍ୟ ବହୁତ କମ୍ ସମୟ ପାଇଁ ହେଲେ ଏବଂ କୃଷି ମନ୍ତ୍ରୀ ଭାବରେ ମଧ୍ୟ ଓଡ଼ିଶାରେ କୃଷି କ୍ଷେତ୍ରରେ ବିକାଶ ଏବଂ କୃଷି ବିଜ୍ଞାନ କେନ୍ଦ୍ରମାନେ ପ୍ରତିଷ୍ଠା କରିବା ଏ ଗୋଟେ ବିଷୟ। କିନ୍ତୁ ମୋର ଦୃଷ୍ଟିକୋଣରେ ଯେତେବେଳେ ରାଜନୀତିରେ ନୀତି ନୈତିକତାର ବ୍ୟାପକ ଅବକ୍ଷୟ ହେଉଛି, ସେ ସମୟରେ ନୀତି ନୈତିକତାକୁ ପାଥେୟ କରିକରି ରାଜନୀତି କରିବା ଏବଂ ରାଜନୀତିରେ ଥିବା ପର୍ଯ୍ୟନ୍ତ ତାକୁ ପାଳନ କରିବାର ଯଦି କୌଣସି ବିରଳ ଦୃଷ୍ଟାନ୍ତ ଥାଏ, ସେଟା ହେଉଛି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ନିକଟରୁ କାମ କରୁ କରୁ ବହୁତ ଜିନିଷ ଆମେ ଶିଖିଛୁ। ରାଜନୀତି ଏକ ଜଟିଳ କ୍ଷେତ୍ର ଏବଂ ଜଟିଳ କ୍ଷେତ୍ରରେ ସରଳ ଲୋକଙ୍କର ସ୍ଥାନ ତିଆରି କରିବାଟା ବହୁତ କଠିନ ଏବଂ ଜଟିଳ ରାଜନୀତିର ପରିଧି ଭିତରେ କାମ କରୁ କରୁ ସରଳ ମଣିଷ ମଧ୍ୟ ଜଟିଳ ହୋଇଯାଏ। କିନ୍ତୁ ଡାକ୍ତର ପ୍ରଧାନ ଅଭିନ୍ନ ଥିଲେ। ସେ ଏଇ ଜଟିଳ ରାଜନୀତି ଭିତରେ ମଧ୍ୟ ତାଙ୍କର ସରଳତା ରାଜନୀତିରୁ ବସ୍ତୁତ ଅବସର ନେବା ପର୍ଯ୍ୟନ୍ତ ଯଦି କାହା ପାଖରେ କାୟମ ଥିଲା, ସେଟା ହେଉଛି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ନିଜ ପାଇଁ ରାଜନୀତି କରିବା ସମସ୍ତେ କରୁଛନ୍ତି। ଗୋଟେ ସମୟ ଥିଲା, ଆମେ ଜାଣିନାହୁଁ, ଶୁଣିଛି, ଗୋଟେ ସମୟ ଥିଲା ଯେଉଁମାନେ ସଫଳ ରାଜନେତା ଥିଲେ ସେମାନେ ଆଗାମୀ ପିଢ଼ି ତିଆରି କରୁଥିଲେ। ମୋର ଦେଖିବାରେ ଯଦି କୌଣସି ବ୍ୟକ୍ତି ରାଜନୀତିରେ ଭଲ, ସମାଜର ଭଲ ବ୍ୟକ୍ତିକୁ ଦେଖିକରି ତାକୁ ରାଜନୀତି କରିବା ପାଇଁ ପ୍ରେରିତ କରିବା ଏବଂ ତାର ପୃଷ୍ଠପୋଷକ ହେବା, ତାକୁ ମାର୍ଗଦର୍ଶନ କରିବା ଏବଂ ରାଜନୀତିରେ ତାକୁ ଆଗକୁ ବଢ଼େଇବାର ଏ ଯେଉଁ ବିରଳ ସ୍ୱଭାବ ଯଦି କାହା ପାଖରେ ମୁଁ ଦେଖିଛି, ସେଟା ହେଉଛି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ରାଜନୀତିର ପରିଭାଷା ଭିତରେ ଗୋଟେ ସଫଳ ରାଜନେତା କିଏ? ମଣିଷକୁ ଭଗବାନ ଦୁଇଟା ଆଖି ଦେଇଛି ଏବଂ ଦୁଇଟା ଆଖିରେ ଆମେ ଦେଖୁଛୁ, ସମାଜକୁ ଦେଖୁଛୁ, ସମାଜର ଗତିବିଧିକୁ ଦେଖୁଛୁ, ସମାଜର ସମସ୍ୟାକୁ ଦେଖୁଛୁ, ସମସ୍ୟାର ନିରାକରଣକୁ ବି ଦେଖୁଛୁ। କିନ୍ତୁ ମୁଁ ପ୍ରଭାବିତ ଏଥିପାଇଁ ଡାକ୍ତର ପ୍ରଧାନଙ୍କ ଦ୍ୱାରା ଯେ ତାଙ୍କର ଗୋଟେ ଆଖିରେ ସଦା ସର୍ବଦା ଯେଉଁମାନେ ଗରିବ, ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ସମାଜରେ ଅବହେଳିତ, ତାଙ୍କର ପାଇଁ ଯେଉଁ କରୁଣାର ଲୋତକ ଯଦି ଜଣଙ୍କର ଗୋଟିଏ ଆଖିରେ ପରିଲକ୍ଷିତ ହେଉଥିଲା, ସେଇଟା ହେଉଛି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଏବଂ ଅନ୍ୟ ଆଖିରେ ଯେଉଁମାନେ ଅତ୍ୟାଚାର କରୁଥିଲେ ସମାଜରେ, ଯେଉଁମାନେ ଭୁଲ କରୁଥିଲେ, ଯେଉଁମାନେ ସମାଜର ଗତିବିଧିକୁ ନକାରାତ୍ମକ ଭାବରେ ପ୍ରଭାବିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ତାଙ୍କର ଅନ୍ୟ ଚକ୍ଷୁରେ ମୁଁ ସେ ଅଗ୍ନିସ୍ଫୁଲିଙ୍ଗ ଦେଖିଛି। ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଏଭଳିଆ ଜାଗାରେ ପହଞ୍ଚିଛି, ଆମେ ସରକାରରେ ଅଛୁ, କିନ୍ତୁ ଗୋଟେ ସମୟ ଥିଲା ଯେଉଁ ସମୟରେ ଏଇ ପାର୍ଟିକୁ ଗୋଟେ ପରେ ଗୋଟେ ଇଟା ଯୋଡ଼ି କରି ଗଢ଼ିବାର ଆବଶ୍ୟକ ଥିଲା। ଗୋଟେ ପାର୍ଟିକୁ ଗୋଟେ ଚାରା ଲଗେଇଲା ଭଳିଆ ଯେଉଁ କିଛି ଜଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃତ୍ୱ କରିଥିଲେ, ସେମାନଙ୍କ ଭିତରୁ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅନ୍ୟତମ ଥିଲେ। ଏବଂ ବୋଧେ ତାଙ୍କର ସଙ୍ଗୀତ କଥାବାର୍ତ୍ତା ସମୟରେ ବହୁତ ସମୟରେ ମୋତେ ଲାଗୁଥିଲା ଯେ ଓଡ଼ିଶାରେ ଥରେ ଭାରତୀୟ ଜନତା ପାର୍ଟିର ସରକାର ହଉ, ବହୁତ ଜଣ ଚାହୁଁଥିଲେ, ଆମେ ବି ଚାହୁଁଥିଲୁ। କିନ୍ତୁ ଡାକ୍ତର ପ୍ରଧାନଙ୍କ ସେ ପ୍ରକ୍ରିୟା ଭିତରେ ନିଜକୁ ସାମିଲ ନ କରି କରି ଜୀବନର ଶେଷ ଅଭିଳାଷ ଥିଲା ଭଳିଆ ଯେ ଓଡ଼ିଶାରେ ଥରେ ଭାରତୀୟ ଜନତା ପାର୍ଟିର ସରକାର ଦେଖନ୍ତି, ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସଂସ୍ପର୍ଶରେ ଆସିଲା ବେଳକୁ ମୁଁ ଅନୁଭବ କରିଛି। ଆଜି ଏ ଦଳ ସରକାରରେ ଅଛି, ଆଗରୁ ମଧ୍ୟ ଦଳ ଆଂଶିକ ସଫଳତା ପାଇଛି। ଗୁଡ଼ିଏ ରାଜନୈତିକ କାର୍ଯ୍ୟକର୍ତ୍ତା କିଏ ବିଧାୟକ ହେଇଛନ୍ତି, କିଏ ସାଂସଦ ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି। ଆଜି ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ବିଧାୟକ, ସାଂସଦ, ମନ୍ତ୍ରୀ ହେଇଛନ୍ତି। ଏମାନଙ୍କ ଭିତରୁ ବହୁତ ଜଣଙ୍କୁ ମୁଁ ଜାଣେ, ମୋତେ ମିଶେଇ କରି ଯେଉଁମାନଙ୍କୁ ତିଆରି କରିବା ପାଇଁ ଡାକ୍ତର ଦେବେନ୍ଦ୍ର ପ୍ରଧାନ ନିଷ୍ଠାର ସହିତ ଉଦ୍ୟମ କରୁଥିଲେ। ଆଜି ଆମେ ଏଇ ଜାଗାରେ ଅଛୁ, ଯେଉଁ ଜାଗାରେ ପହଞ୍ଚିବା ପାଇଁ ଗୋଟେ ପୃଷ୍ଠପୋଷକତାର ଭୂମିକା ଡାକ୍ତର ଦେବେନ୍ଦ୍ର ପ୍ରଧାନ ନିଭାଉଥିଲେ। ଏବଂ କେବଳ ପକ୍ଷ ନୁହଁ, ପ୍ରତିପକ୍ଷର ମଧ୍ୟ ପ୍ରତିଭାକୁ, ଯେଉଁମାନେ ଯେଉଁ ପ୍ରତିଭା ବିକଶିତ ହେଲେ ପକ୍ଷର ମଧ୍ୟ କ୍ଷତି ହୋଇପାରେ, ସେଭଳି ଜାଗାରେ ସମାଜ ପ୍ରତି ନିଷ୍ଠା ଥିବା, ପ୍ରତିବଦ୍ଧତା ଥିବା, ପ୍ରତିପକ୍ଷକୁ ମଧ୍ୟ ଆଶୀର୍ବାଦ କରିବାର ବିରଳ ନେତୃତ୍ୱ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ଯେଉଁ କ୍ଷତି, ଇଏ କ୍ଷତିର ଆକଳନ କରାଯାଇପାରିବ ନାହିଁ। ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧାଞ୍ଜଳି ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ତାଙ୍କର ପ୍ରତି ବୋଧେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯେଉଁଦିନ ଆମେ ରାଜନୀତିକ କ୍ଷେତ୍ରରେ କାମ କରୁ କରୁ ନୀତି ନୈତିକତାକୁ ପାଥେୟ କରି କରିବା, ଜଟିଳ ରାଜନୀତିର ପରିବେଶ ଭିତରେ ନିଜେ ବି ସରଳ ରହିବା ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାକୁ ଆଉ ଦୁଇ କଦମ ଆଗକୁ ନେବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବା ଏବଂ ସଫଳତା ହାସଲ କରିବା, ମୋତେ ଲାଗୁଛି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାଇଁ ସେଇଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେଠି ହୁଏତ ଆମ ସାଙ୍ଗରେ ଆଜି ନାହାନ୍ତି, କିନ୍ତୁ ତାଙ୍କର ଅବର୍ତ୍ତମାନରେ ମଧ୍ୟ ସେ ଯେଉଁଠି ଥିବେ, ଯିଏ ଓଡ଼ିଶାର ସେବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବ, ଡାକ୍ତର ଦେବେନ୍ଦ୍ର ପ୍ରଧାନ ଯେଉଁଠି ବି ଥିବେ ସେଇଠୁ ସେ ବ୍ୟକ୍ତିକୁ ନିଶ୍ଚୟ ସେ ଆଶୀର୍ବାଦ କରୁଥିବେ। ଆଉ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କର ପରିବାର ବର୍ଗକୁ ଭଗବାନ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଏଭଳିଆ ପରିସ୍ଥିତିର ସାମ୍ନା କରିବା ପାଇଁ, ଏବଂ ତାଙ୍କର ଯେଉଁ ସ୍ବପ୍ନ ଥିଲା ସେ ସ୍ବପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କର କିଛି କିଛି ଉଦ୍ୟମ ହେଉ, ସେଇଟା ତାଙ୍କର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ।